ଏଟିଏମ୍ ଲୁଟେରାଙ୍କ ମିଡନାଇଟ୍ ଅପରେସନ୍। ରାତିକ ଭିତରେ ଦୁଇଟି ଏଟିଏମ୍ ସଫା। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଦୁଇଟି ସ୍ଥାନରେ ଲୁଟେରା ବୁଲାଇ ଦେଇଛନ୍ତି କଳାକନା। ମାତ୍ର 40 ମିନିଟ୍ର ଅଭିନବ ଅପରେସନ୍ କରି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା।
10 କିଲୋମିଟରର ବ୍ୟବଧାନରେ 40 ମିନିଟ୍ର ଅପରେସନ୍, ଆଉ ଲୁଟେରାମାନେ 15 ଏମ୍ଏମ୍ର ଆଇରନ୍ ଚେଷ୍ଟକୁ କାଟି ଲୁଟି ନେଇଛନ୍ତି ପ୍ରାୟ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ରାତି 3ଟା 2 ମିନିଟ୍ ହଠାତ୍ ବନ୍ଦ ହୋଇଗଲା ପୁରୀ ଜିଲ୍ଲା ଗଡ଼ଜଙ୍କିଆର ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ର ସିସିଟିଭି। ଦିଲ୍ଲୀସ୍ଥିତ ଆକ୍ସିସ୍ ବ୍ୟାଙ୍କର ହେଡ୍ ଅଫିସରୁ ଫୋନ୍ କଲ୍ ପାଇ ଘଟଣାସ୍ଥଳରେ ପହଞ୍ଚିଲା କଣାସ ପୋଲିସ। ସେତିକି ବେଳକୁ ଆଇରନ୍ ଚେଷ୍ଟ କାଟି 26,55,000 ଟଙ୍କା ଧରି ଚମ୍ପଟ ମାରିସାରିଥିଲେ ଦୁର୍ବୃତ୍ତ। ରାତି 3ଟା 40 ମିନିଟ୍ ଖୋର୍ଦ୍ଧା ନିରାକାରପୁର ଶ୍ରୀରାମ ବଜାର କଲେଜ ଛକ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ରେ ପଶିଲେ ଦୁର୍ବୃତ୍ତ। ଏଠି ବି ଆଇରନ୍ ଚେଷ୍ଟ କାଟି ଲୁଟି ନେଇଗଲେ 11,27,000 ଟଙ୍କା, ଆଉ ସାଙ୍ଗରେ ନେଇଗଲେ ସିସିଟିଭିର ହାର୍ଡଡିସ୍କ।
ରବରି ହେବା ଟାଇମ୍ରେ ଆମକୁ ରାତି 3ଟା ଯେତେବେଳେ ସେମାନେ ସସ୍ପେକ୍ଟ କରିଛନ୍ତି, ସେଇ ଟାଇମ୍ରେ ଆମକୁ ଇନଫର୍ମ ଆସିଯାଇଥିଲା। ଆମେ ସେଇ ଟାଇମ୍ରୁ ହିଁ ପୋଲିସ ଷ୍ଟେସନକୁ ଇନଫର୍ମ କରିଥିଲୁ। ପୋଲିସ ଷ୍ଟେସନ ତାପରେ ସେମାନେ ଆସିକି ପହଞ୍ଚିବା ଭିତରେ ସେମାନେ ଆଟେମ୍ପ୍ଟ ନେଇସାରିଛନ୍ତି।
ପୂର୍ବରୁ ଟଙ୍କା ଭର୍ତ୍ତି ଆଇରନ୍ ଚେଷ୍ଟକୁ ନେଇଯାଉଥିଲେ ହେଁ ଟଙ୍କା କାଢ଼ିବାରେ ବିଫଳ ହେଉଥିଲେ ଦୁର୍ବୃତ୍ତ। ଏବେ କିନ୍ତୁ ବଦଳିଛି ଏଟିଏମ୍ ଲୁଟେରାଙ୍କ ଲୁଟତରା ଷ୍ଟାଇଲ୍। ଅତ୍ୟାଧୁନିକ କୌଶଳରେ ଏଟିଏମ୍ର ଆଇରନ୍ ଚେଷ୍ଟ କାଟି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଲୁଟେରା। ଗତ 5 ତାରିଖ ରାତିରେ ବାଲେଶ୍ୱରର ସୁନାହଟ ଏବଂ ଆଇଟିଆଇ ଛକର ଏସ୍ବିଆଇ ଏଟିଏମ୍ର ଆଇରନ୍ ଚେଷ୍ଟ ଭାଙ୍ଗି 36 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଆଉ ଗତ ରାତିରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ସମାନ ଢଙ୍ଗରେ କେବଳ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ରୁ ଦୁର୍ବୃତ୍ତ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ଆକ୍ସିସ୍ ବ୍ୟାଙ୍କର ଦୁଇ ଦୁଇଟି ଏଟିଏମ୍କୁ ଦୁର୍ବୃତ୍ତ ଟାର୍ଗେଟ କଲେ କାହିଁକି? ଏହା ସଂଯୋଗ ମାତ୍ର ନା ଦୁର୍ବୃତ୍ତଙ୍କ ବିଧିବଦ୍ଧ ଯୋଜନା ଥିଲା? ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟିବା ପାଇଁ ଲୁଟେରାମାନେ କିଛି ନୂଆ ତରିକା ପାଇନାହାନ୍ତି ତ?
ସମସ୍ତ ବୈଜ୍ଞାନିକ ପଦ୍ଧତିରେ ଆମେ ଅନୁସନ୍ଧାନ କରୁଛୁ, ଆମେ ଚେଷ୍ଟା କରୁଛୁ ୟାର ମାଷ୍ଟର ମାଇଣ୍ଡ କେଉଁଠି ଅଛନ୍ତି। ଏମାନେ ଓଡ଼ିଶାର ଆଉ ଗୋଟେ ଦୁଇଟା ଜାଗାରେ ମଧ୍ୟ ଆମେ ଘଟଣା ଘଟେଇ ସାରିଲେଣି। ତେଣୁ ଆମେ ଆ ଭିତରେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ସିନିୟର ଅଫିସରଙ୍କର କୋଅପରେସନ୍ ନେଇକରି ଆମେ ଯେତେ ଚେଷ୍ଟା କରୁଛୁ ଏ କେସ୍କୁ ଯେମିତି ହେଲେ ଡିଟେକ୍ସନ୍ କରିବା ପାଇଁ।
ବାରମ୍ବାର ଏଭଳି ଘଟଣା ଘଟୁଥିଲେ ହେଁ କାହିଁକି ଏଟିଏମ୍ ଗୁଡ଼ିକରେ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦିଆଯାଉନାହିଁ? ଆଉ କେତେ ଚୋର ଗଲା ପରେ ବୁଦ୍ଧି ପଶିବ ପୋଲିସ ଏବଂ ବ୍ୟାଙ୍କର କର୍ତ୍ତୃପକ୍ଷମାନଙ୍କୁ?